ମୋତେ ଆଜି ଇଭିନିଂ ପାଇଁ ରେଡ଼ି ହେବାକୁ ପଡ଼ିବ। ସୋ ମୋର ଏ ଫେସ୍ଟାକୁ ବି ରେଡ଼ି କରିବାକୁ ପଡ଼ିବ। କେଉଁ ଡ୍ରେସ୍ଟା ପିନ୍ଧିକି ଯିବି ସେଇଟାକୁ ବି ଫାଇନାଲ୍ କରିବାକୁ ପଡ଼ିବ। କିଛି ଗୋଟେ ଏମିତି ଡ୍ରେସ୍ ପିନ୍ଧିକି ଯିବି ଯେଉଁଟାକି ମଲ୍ହାରକୁ ବହୁତ ପସନ୍ଦ ଲାଗିବ। This one. ଏଇ ଡ୍ରେସ୍ଟା ପିନ୍ଧିକି ଗଲେ ମଲ୍ହାର ନିଶ୍ଚୟ ମୋତେ ଆପ୍ରିସିଏଟ୍ କରିବେ।
ନିଅ ରାତ୍ରି ମା, ତମ ଜୁସ୍ଟା ପିଇ ଦିଅ।
ସେଇଠି ରଖିଦିଅ। ରୁହ କାକା, ଏଇ ଡ୍ରେସ୍ଟା ନିଅ, ବଢ଼ିଆ କି ପ୍ରେସ୍ କରି ଆଣିବ। ଆକୁ ପିନ୍ଧି ମୁଁ ଇଭିନିଂରେ ଗୋଟେ ପାର୍ଟିକୁ ଯିବି। ରାତ୍ରି ମ୍ୟାଡ଼ାମ୍, ଏବେ ଇଭିନିଂରେ ତମ ମଲ୍ହାରଙ୍କ ସହିତ ଡେଟ୍ରେ ଯିବା ପାଇଁ ସବୁ ରେଡ଼ି। ବାସ୍ ଖାଲି ମମିଙ୍କୁ ଟିକେ କହିବାକୁ ପଡ଼ିବ, ଡ୍ୟାଡ଼ିଙ୍କୁ ଟିକେ କନଭିନ୍ସ କରିଦେବେ, that's all. ତାପରେ ମୁଁ ଦୌଡ଼ି ଦୌଡ଼ି ତମ ପାଖକୁ ଚାଲି ଆସିବି ମୋ ରକଷ୍ଟାର।
କାକା, ମତେ ଟିକେ ହେଲ୍ପ କଲ।
ହଁ ବୋଉମା, କ'ଣ କରିବି କୁହ?
ଏଇ ଫ୍ରୁଟ୍ସ ଗୁଡ଼ା ଟିକେ ଭଲକି ଧୋଇଦେଲ, ମମି ଜୁସ୍ ମଗେଇଛନ୍ତି, ଲେଟ୍ ହେଲେ ପୁଣି ରାଗିଯିବେ।
ଠିକ୍ ଅଛି, ତମେ ରୁହ, ମୁଁ ଯାଉଛି। ଓହୋ, କ'ଣ କରିବି? ଏପଟେ ଏଇଟା ବି ଶୀଘ୍ର ଆଇରନ୍ ହେବା ଦରକାର, ସେପଟେ ସେ କାମଟା ବି ଜରୁରୀ। କେଉଁ କାମଟା ଆଗେ କରିବି ମୁଁ କିଛି ବୁଝିପାରୁନି।
କ'ଣ ହେଲା କାକା? କ'ଣ ଏମିତି ନିଜେ ନିଜେ ଗପୁଛ?
ନାଇଁ ମୋ ସନ୍ଧ୍ୟା ମା, କଥା କ'ଣ କି, ସେପଟେ ମାଆଙ୍କ ପାଇଁ ଜୁସ୍ ତିଆରି ହେବ, ଫଳ ସବୁ ଧୁଆ ହେବା ଦରକାର। ଏପଟେ ରାତ୍ରି ମା ବି ତରବର, ତାଙ୍କର ଏ ଡ୍ରେସଟା ଶୀଘ୍ର ଆଇରନ୍ ହେବା ଦରକାର।
ଓ ଏଇ କଥା, ଏଇ ଛୋଟ କଥା ପାଇଁ ତମେ ଏତେ ଟେନସନ୍ ହଉଛ? ରାତ୍ରିଙ୍କର ଏଇ ଡ୍ରେସଟା ଆଇରନ୍ ହବ ତ, ମତେ ଦିଅ, ମୁଁ କରିଦଉଛି।
ତମେ?
ହଁ ମୁଁ। ତମେ ଡରନି, କିଛି ହବନି, ହେଲା? ମତେ ଦିଅ।
ହଉ ନିଅ, ହେଲେ ଟିକେ ଭଲକି ଆଇରନ୍ କରିବ। ତମେ ତ ରାତ୍ରି ମାଙ୍କ କଥା ଜାଣିଛ, ମତେ ଆଉ ରଖି ଥୋଇଦେବେନି।
ହଁ କାକା, ମୁଁ ସବୁ ଜାଣିଛି, ତମେ ଆଉ ଚିନ୍ତା କରନି, ହେଲା? ଦିଅ ମତେ।
ନିଅ। ତମେ ସନ୍ଧ୍ୟା ମାଙ୍କ ଉପରେ ଯେତେ ବି ରାଗିଲେ କ'ଣ ହବ ରାତ୍ରି ମା, ତାଙ୍କର କିନ୍ତୁ ତମ ଚିନ୍ତା ବହୁତ। ସେ ତମକୁ କେତେ ଭଲ ପାଆନ୍ତି ସେ କଥା ତମେ ନିଜେ ବି ଜାଣିନ। ସତରେ ଆକୁ ହିଁ କହନ୍ତି ଭଉଣୀ।
ଆବେ ମଲ୍ହାର ପଟ୍ଟନାୟକ, 2 ଘଣ୍ଟା ହେଇଗଲା ମୁଁ ଏଠି ତତେ ଅପେକ୍ଷା କରିଛି, ଆଉ କେତେ ଅପେକ୍ଷା କରେଇବୁ? ଏତିକି ସମୟ ମନ୍ଦିରରେ ବସି ଭଗବାନଙ୍କୁ ପୂଜିଲେ ଭଗବାନ ବି ଦର୍ଶନ ଦେଇଦେବେ। ତୁ କ'ଣ ଭଗବାନ ହେଇଗଲୁ? ଆରେ ୟାର, ମୁଁ ଏଠି ଅପେକ୍ଷା କରିଛି ବୋଲି ସିଏ ଆଉ ଭୁଲି ଯାଇନି ତ? ଏ ରିସେପସନିଷ୍ଟ ମଲ୍ହାର ପଟ୍ଟନାୟକକୁ ଇନଫର୍ମ କରିଛି କି ନାହିଁ କେଜାଣି। Excuse me ma'am, Malhar sir.
ଆପଣଙ୍କୁ କେତେ ଥର କହିବି, ଆପଣ ୱେଟ୍ କରନ୍ତୁ।
ବଟ୍ ମ୍ୟାମ୍, ମୁଁ 2 ଘଣ୍ଟା ହେଲା ଏଠି।
ହଁ ତ, ସାର୍ଙ୍କୁ ଦେଖା କରିବାକୁ ହେଲେ ଲୋକମାନେ ତ ଏଠି ଦିନ ସାରା ଅପେକ୍ଷା କରନ୍ତି। ଆପଣ ଯଦି ଅପେକ୍ଷା ନ କରିପାରିବେ ତାହେଲେ ଚାଲି ଯାଆନ୍ତୁ।
ନାଇଁ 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 ମ୍ୟାମ୍, ମୁଁ ୱେଟ୍ କରୁଛି।
ମିଷ୍ଟର କେସି, ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
କେତେ ଆଉ ଧୈର୍ଯ୍ୟ ଧରିବି? 2 ଘଣ୍ଟା ହେଇଗଲା ମୁଁ ଏଠି ଅପେକ୍ଷା କରିଛି।
ମିଷ୍ଟର କେସି, ଆପଣ କେଉଁ ମାମୁଲି ଲୋକକୁ ନୁହେଁ, ମଲ୍ହାର ପଟ୍ଟନାୟକକୁ ଅପେକ୍ଷା କରିଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଏଠି ଯେତିକି ସମୟ ଅପେକ୍ଷା କରିବେ ତା ବଦଳରେ ଭିତରେ ସେତିକି ରିୱାର୍ଡ଼ ପାଇବେ।
Is it?
Yes. ଆପଣ ଏଠି ବସନ୍ତୁ ଆଉ ଚା କଫି ପିଇ ଅପେକ୍ଷା କରନ୍ତୁ।
ସେସବୁ ତ ମୁଁ କେତେ ଥର ନେଇସାରିଲିଣି। ପ୍ଲିଜ୍ ଥରେ ଖାଲି ଦର୍ଶନ କରେଇ ଦିଅନ୍ତୁ।
Relax Mister KC, don't worry. ଆଜି ଯେମିତି ବି ହଉ ମଲ୍ହାର ସାର୍ଙ୍କୁ ଦେଖା କରି ଯିବେ sure.
Thank you. Easy KC,
ଟିକେ ଭଲରେ ଚେକ୍ କରିଦିଏ, ଯଦି ଠିକ୍ସେ କୋଉଠି ଆଇରନ୍ ହେଇନଥିବ ତାହେଲେ ରାତ୍ରି ବହୁତ ରାଗିବେ। ଠିକ୍ ଅଛି, ଆଉ କୋଉଠି କିଛି ନାହିଁ। ଏଇ ଡ୍ରେସଟା ପିନ୍ଧିଲେ ରାତ୍ରି ବହୁତ ସୁନ୍ଦର ଦେଖାଯିବେ। ହେ ଭଗବାନ, ହେ ଭଗବାନ, କ'ଣ କରିଦେଲ? ରାତ୍ରି ଯଦି ଆକୁ ଦେଖିବେ ତାହେଲେ ବହୁତ ରାଗିବେ। ମୁଁ ଏବେ କ'ଣ କରିବି? ପୁଣି ଥରେ ଘରେ ଅଶାନ୍ତି ଆରମ୍ଭ ହେଇଯିବ। ଦେଖୁଛି, ଧୋଇଲେ ଯଦି ଛାଡ଼ିଯିବ।
ସାର୍, ଆପଣ ଏବେ ଫ୍ରି ଅଛନ୍ତି?
Yes, but why?
Sir, ସେ କେସି ବାହାରେ ୱେଟ୍ କରି କରି ବ୍ୟସ୍ତ ହୋଇ ପଡ଼ିଲେଣି। I think ପାଖାପାଖି 2 ଘଣ୍ଟା ୱେଟ୍ କଲେଣି। ଡାକିଦେବି?
ନୋ ସୁଧାଂଶୁ, ୱେଟ୍ କରିବାକୁ ଦିଅ ତାକୁ। ମୁଁ ଦେଖିବାକୁ ଚାହୁଁଛି କି ମୋତେ ମିଟ୍ କରିବା ପାଇଁ ତା ପାଖରେ ପେସେନ୍ସ ଅଛି ନା ନାହିଁ। ଓକେ, ମୋର ଜାଣିବା ଦରକାର କି ମୁଁ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ସିଏ ମୋ ପାଇଁ। ଯଦି ସିଏ ମୋ ପାଇଁ ପେସେନ୍ସଫୁଲି ୱେଟ୍ କରିପାରୁଛି ତାହେଲେ ଠିକ୍ ଅଛି, ମୁଁ ଜାଣିବି କି ସିଏ ମୋ କାମରେ ଆସିବ ବୋଲି। ଯଦି କରିପାରୁନି ତାହେଲେ he is not at all useful for me. KC, right? ଦେଖିବା ସିଏ ମୋ କାମରେ କେତେ ଆସୁଛି। ହୁ ନୋଜ୍, ମେ ବି ମୋତେ ମୋର ଟାର୍ଗେଟରେ ବି ନେଇ ପହଞ୍ଚେଇ ଦେଇପାରେ।
କେମିତି ସାର୍?
ଅଛି, ଗୋଟେ ଏମିତି ପ୍ଲାନ୍ ଅଛି ଯେଉଁଟା ମୁଁ ଏ କେସି ଉପରେ ଆପ୍ଲାଏ କରିବି। ଚେସ୍ ବୋର୍ଡ଼ର ସୋଲଜର୍ସ ପରି ଆଗ ତାକୁ ମୁଁ ସାମ୍ନାକୁ କରିବି। ଯଦି ମାରିଲା ତ ଠିକ୍, ନହେଲେ ଯାଅ ଯାଅ, ତା ଉପରେ ନଜର ରଖ। ଓକେ?
Okay sir.
Oops, ରାତ୍ରିର ମେସେଜ। ମୁଁ ବୁଝିପାରୁନି ଏ ରାତ୍ରିର ପ୍ରୋବ୍ଲେମ୍ କ'ଣ। ପାଗଳ କରିକି ରଖିବ ମୋତେ। ରିଡିକୁଲସ୍। ଆରେ ମୁଁ ତା ସହିତ ଡେଟିଂରେ ଯାଉଛି ନା ହନିମୁନରେ ଯାଉଛି? ଆଉ ଗୋଟେ ମେସେଜ। ଗ୍ରେଟ୍, ଏ ରାତ୍ରି ତ ପାଗଳ ହେଇଯାଇଛି, ଫାଇନାଲି ମୋତେ ବି ପାଗଳ କରି ରଖିବ। Let me reply her back.
I am busy, call you back later. ଓହୋ ମଲ୍ହାର, ତମେ ଏତେ ବିଜି କ'ଣ ପାଇଁ? ଏ ମଲ୍ହାରଙ୍କୁ ବି ନା ବୁଝିବା ବହୁତ କଷ୍ଟ। କେବେ କେବେ ତ ଲାଗେ ସେ ବହୁତ ଲଭେବଲ୍ ଆଉ ବହୁତ କେୟାରିଂ, ଆଉ ବେଳେବେଳେ ଏମିତି ବିହେଭ୍ କରନ୍ତି ଯେ ଯେମିତି ଲାଗେ ସେ ମୋତେ ଆଭଏଡ଼ କରୁଛନ୍ତି। ମଲ୍ହାର, ଗୋଟେ ସୁଇଟ୍ ମେସେଜର ରିପ୍ଲାଏ ଦେବା ପାଇଁ ବି କ'ଣ ତମ ପାଖରେ ଟାଇମ୍ ନାହିଁ? ୟାଙ୍କ ସହିତ ଫ୍ୟୁଚରରେ ମୁଁ କେମିତି ମ୍ୟାନେଜ୍ କରିବି? ଓକେ ବାବା, ଏବେଠୁ କାହିଁକି ଏତେ ନେଗେଟିଭ୍ ଚିନ୍ତା କରୁଛି ମୁଁ? Think positive.
ରାତ୍ରି, ତମେ ଖାଇବା ପାଇଁ ଡାଇନିଂକୁ ଆସିବ ନା ମୁଁ ପଠେଇଦେବି?
ପଠେଇ ଦିଅ ନା ପ୍ଲିଜ୍, ବଟ୍ ଅଳ୍ପ।
ଠିକ୍ ଅଛି।
ଭାଉଜ, ମମି ଖାଇଲେଣି?
ନା, ଖାଇଲେନି, ଖାଲି ଜୁସ୍ ପିଇଛନ୍ତି। ତାଙ୍କ ମୁଣ୍ଡ ଏଯାଏଁ ବି ବିନ୍ଧୁଛି। ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରିଛନ୍ତି।
ଓ ଗଡ୍, ମମିଙ୍କ ସହିତ ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ବଟ୍ ନା ତ ସେ ରୁମ୍ରୁ ବାହାରୁଛନ୍ତି ନା ରୁମ୍କୁ ଯିବା ପାଇଁ କାହାକୁ ଏଲାଉ କରୁଛନ୍ତି।
ମୋ ସାଙ୍ଗେ ବି କଥା ହେଲେନି, ଖାଲି ଜୁସ୍ ପିଇଲେ ଆଉ ତାପରେ ଡିଷ୍ଟର୍ବ ନ କରିବା ପାଇଁ କହିକି ଶୋଇପଡ଼ିଲେ। ମମିଙ୍କ ସାଙ୍ଗରେ କିଛି କାମ ଥିଲା? ମୋତେ କହୁନ, ମୁଁ କରିଦେବି।
ନୋ thanks, ତମେ ଯାଅ। ଓ ମମି ପ୍ଲିଜ୍, ମୋର ତମ ସାଙ୍ଗରେ ବହୁତ ଅର୍ଜେଣ୍ଟ କଥା ଅଛି।
ହେ ଭଗବାନ, ଏତେ ଧୋଇଲା ପରେ ବି ଏ ରଙ୍ଗ ଛାଡ଼ିଲାନି। ଏବେ ମୁଁ କ'ଣ କରିବି? ଏ ଦାଗ କେମିତି ଛଡ଼େଇବି? ରାତ୍ରିଙ୍କର ବୋଧେ ଏ ଡ୍ରେସ୍ ପିନ୍ଧି କୁଆଡ଼େ ବାହାରକୁ ଯିବାର ଥିଲା। ରାତ୍ରି ଯଦି ଏ ଦାଗ ଦେଖିବେ ତାହେଲେ କେଜାଣି କ'ଣ ନାହିଁ କ'ଣ କରିବେ। ବୋଉ, ତୁ ମୋତେ କିଛି ଗୋଟେ ଉପାୟ ବତା, କେମିତି ଏ ଦାଗ ଛଡ଼େଇବି? ବୋଉ, ମୋର ମନେ ପଡ଼ିଲା, ମୋ ଡ୍ରେସ୍ରେ ଯେତେବେଳେ ଦାଗ ଲାଗେ ତୁ ଏଇ ପାଉଡର ପକେଇ ଦାଗ ଛଡ଼ାଉ। ଟିକେ ଛାଡ଼ିଲା, ଆଉଥରେ କଲେ ପୁରା ଛାଡ଼ିଯିବ। ଆଉ ଟିକେ ରହିଲା, ହେଲେ ଏତେ ଜଣା ପଡୁନି। ମୁଁ ଜାଣିଛି ବୋଉ, ତୁ ତୋ ଝିଅକୁ କେବେ ଅସୁବିଧାରେ ପଡ଼ିବାକୁ ଦବୁନି।
Hello Sudhanshu.
Yes sir.
ହଁ, ସେ କେସିକୁ ଭିତରୁ ପଠାଅ।
Okay sir.
May come sir?
Yes, come in.
ଆରେ ରିପ୍ଲାଏ ଦେ କି ନ ଦେ, ବସିବାକୁ ତ କହ।
Excuse me Mister KC, ମୁଁ ତ ତମକୁ ବସିବାକୁ କହିନି। ମ୍ୟାନର୍ସ ଭୁଲି ଯାଇଛ ନା ଶିଖିନ?
ସରି, ଯଦି ମୋ କାମ ତୋ ପାଖରେ ନଥାନ୍ତା ନା ମଲ୍ଲାର, ତାହେଲେ ମୁଁ ତତେ ତୋର ଏ ବିହେଭିୟର ରିପ୍ଲାଏ ଦେଇଥାନ୍ତି। ଖାଲି ଚନ୍ଦ୍ରକାନ୍ତ ରାୟ ଆଉ ତା ଫ୍ୟାମିଲିକୁ ବର୍ବାଦ କରିବାର ଅଛି ବୋଲି ମୁଁ ସବୁ ସହୁଛି।
ଆରେ କେସି, ତମେ ପର୍ଯ୍ୟନ୍ତ ଛିଡ଼ା କାହିଁ ହେଇଛ? ବସ।
Thank you sir.
So mister KC, ତମେ ଚନ୍ଦ୍ରକାନ୍ତ ରାୟ ଆଉ ତା ଫ୍ୟାମିଲିକୁ ବର୍ବାଦ କରିବାକୁ ଚାହୁଁଛ, ରାଇଟ୍?
ସାର୍, ଆପଣ, I mean ଆପଣ କେମିତି ଜାଣିଲେ?
ଲୁକ୍ ମିଷ୍ଟର କେସି, ମୋତେ ବୁଲେଇ ବଙ୍କେଇ କଥାବାର୍ତ୍ତା କରି ଆସେନି। So come to the point straight.
Yes sir, revenge ନେବି ମୁଁ। ସେ ଫ୍ୟାମିଲି ମୋତେ ବହୁତ ଅପମାନ ଦେଇଛି, ମୁଁ ତାର ଡବଲ ରିଭେଞ୍ଜ ନେବି, ବର୍ବାଦ କରିଦେବି ସେ ଫ୍ୟାମିଲିକୁ।
Good, very good. Then ସେ କ'ଣ କରିପାରିବ ତମେ?
କିଛି ବି।
କିଛି ବି? Are you sure?
Sure, ଖାଲି ଅର୍ଡ଼ର ଦେଇକି ଦେଖନ୍ତୁ।
ଓକେ, ଚନ୍ଦ୍ରକାନ୍ତ ରାୟର ବୋହୂ ମିତାଲିକୁ ମାରିଦିଅ ତମେ।
What?
କ'ଣ ହେଲା, ଶୁଣାଗଲାନି?
ଶୁଣିପାରିଲି।
ବଟ୍ ସାର୍, ମିତାଲି ମୋ ଭଉଣୀ।
ସୋ what? ସିଏ ତ ଏବେ ଚନ୍ଦ୍ରକାନ୍ତ ରାୟର ବୋହୂ ନା?
କିନ୍ତୁ ସାର୍, ସେ ମୋ ନିଜ ଭଉଣୀ, ମୁଁ ତାକୁ କେମିତି ମାରିବି? ମୁଁ ମାନୁଛି ତାର ମୋର ଭଲ ପଡ଼େନି, ସେ ମୋତେ ଘୃଣା କରେ, ବଟ୍
ସୋ ତମେ ତାକୁ ମାରିପାରିବନି, ରାଇଟ୍?
Right sir.
ତାହେଲେ ଆଜି ପରଠୁ ଜୀବନରେ କେବେ ବି କିଛି ବି କରିପାରିବି ବୋଲି କହିବନି, ଗଟ୍ ଇଟ୍? ଏଇଟା ତମର ମୋ ପାଖରେ first and last mistake, okay? ତମର ପ୍ରଥମ ମିଷ୍ଟେକ୍ ଭାବିକି ମୁଁ ତମକୁ ଆଜି କ୍ଷମା କରୁଛି, ବଟ୍ ନର୍ମାଲି ମୁଁ ଲୋକମାନଙ୍କୁ କ୍ଷମା କରେନି। ଭୁଲଟା ଛୋଟ ହଉ କି ବଡ଼, ଭୁଲ ତ ଭୁଲ ନା, ରାଇଟ୍? ଆଣ୍ଡ ଲିସନ୍ କେସି, ମୋ ସହିତ କାମ କଲା ପରେ ଯଦି ତମେ କିଛି ବି ଭୁଲ କର, that means ତମେ ତମ ନିଜ ଲାଇଫ୍ ସହିତ ଖେଳୁଛ। Mind it. Now listen to me carefully. ତମେ ଏବେ ଚନ୍ଦ୍ରକାନ୍ତ ରାୟ ପାଖକୁ ଯିବ ଆଉ ତାକୁ କ୍ଷମା ମାଗିବ, ଗଟ୍ ଇଟ୍?
ୟା ମୁଣ୍ଡ ଠିକ୍ ନାହିଁ ନା କ'ଣ? ଇଏ କ'ଣ କହୁଛି?
ମୋ ମୁଣ୍ଡ ପୁରା ଠିକ୍ ଅଛି ଆଉ ମୁଁ ଯାହା କହୁଛି ଠିକ୍ କହୁଛି। ତମେ ଚନ୍ଦ୍ରକାନ୍ତ ରାୟକୁ ଯାଇକି ଭୁଲ ମାଗିବ, ଓକେ? ଆଉ କେମିତି ବି ହଉ ତା ଘର ଭିତରେ ଆଉ ଥରେ ଏଣ୍ଟ୍ରି ନେବ। ସମସ୍ତଙ୍କ ସହିତ ଏତେ ଭଲ ବ୍ୟବହାର କରିବ, ଏତେ ଭଲ ବ୍ୟବହାର କରିବ, ଯେମିତି ସମସ୍ତେ ବାଧ୍ୟ ହେଇଯିବେ ଭାବିବା ପାଇଁ କି ତମେ ପୁରାପୁରି ଚେଞ୍ଜ ହେଇଯାଇଛ, ଆଉ ତମର ପୁରୁଣା ଭୁଲକୁ ସେମାନେ କ୍ଷମା କରିଦେବେ। That's all.
ବୁଝିଗଲି ସାର୍, ମୁଁ ସେଇଆ କରିବି। ମୋତେ ପଛେ ଚନ୍ଦ୍ରକାନ୍ତ ରାୟ ଆଉ ଜସ୍ମିନ ରାୟର ଗୋଡ଼ ଧରିବାକୁ ପଡ଼ୁ, ବଟ୍ ମୁଁ ସେ ଘରେ ନିଶ୍ଚୟ ଏଣ୍ଟ୍ରି କରିବି।
ଆଉ ହଁ କେସି, ଏବେ ତମ ରିମୋଟ ମୋ ହାତରେ। ତମେ ସେଇ ଘର ଭିତରେ ଠିକ୍ ସେଇଆ କରିବ ଯାହା ମୁଁ ତମକୁ କହିବି, ଗଟ୍ ଇଟ୍? ଆଉ ହଁ, ନିଜ ମନରୁ ସେଇଠି ଯଦି କିଛି ବି କରିବାକୁ ଚେଷ୍ଟା କଲ, ବୁଝିପାରୁଛ ନା, କିଛି ବି, ତାହେଲେ ତମେ ଇମାଜିନ୍ ବି କରିପାରିବନି ଏ ମଲ୍ହାର ତମର କ'ଣ ଅବସ୍ଥା କରିବ, because Malhar is a very bad man, ବୁଝୁଛ ନା, ଭେରି ବ୍ୟାଡ୍ ମ୍ୟାନ୍। ବାକି ସବୁ କଥା ସୁଧାଂଶୁ ତମକୁ ବୁଝେଇଦବ। Now out.
I think Ratri facial ଆଉ ମେକଅପ୍ ହେଲା ପରେ ବହୁତ ସୁନ୍ଦର ଲାଗୁଛୁ ତୁ। ମଲ୍ହାର ତତେ ଦେଖିଲେ ନା ପୁରା ଫିଦା ହେଇଯିବେ। ଇନଫ୍ୟାକ୍ଟ ସେ ଡ୍ରେସ୍ ପିନ୍ଧିଲା ପରେ ତ ତୁ ହଟ୍ ପ୍ରିନ୍ସେସ୍ ଲାଗିବୁ ରାତ୍ରି। ବ୍ୟୁଟିସିଆନ୍ ଆଜି ବହୁତ ବଢ଼ିଆ ମେକଅପ୍ କରିଛି ନା ଭାଉଜ, ନା କ'ଣ କହୁଛ?
ହଁ ରାତ୍ରି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଚ୍ଛା, ତମ ଡ୍ରେସଟା ଭିତରେ ରଖିଦେଉଛି, ହେଲା?
ଗୋଟେ କଥା କୁହ ଭାଉଜ, ତମେ ସବୁବେଳେ ଏତେ କାମ କ'ଣ ପାଇଁ କରୁଛ?
ବଡ଼ ଅଜବ କ୍ୱେଶ୍ଚିନ୍ ପଚାରୁଛ। ଘର କାମ ମୁଁ କରିବିନି ତ ଆଉ କିଏ କରିବ?
କାଇଁ, ସେ ସନ୍ଧ୍ୟା ଅଛି ନା, ଘରେ ବସି ସେ କରୁଛି କ'ଣ? ତାକୁ କୋଉ କାମ କରିବାକୁ? ଘରେ ବସି ବସି ଖାଲି ଆରାମ କରୁଛି, ଘରର ମାଲିକାଣୀ ନୁହେଁ ତ ସେ।
ରାତ୍ରି, ତମେ
ଘରେ ବସି ବସି ମାଗଣା ଖାଇବାର ଅଭ୍ୟାସ ହେଇଯିବ ତାର। ସୋ ତାର ଏ ଅଭ୍ୟାସକୁ ଭାଙ୍ଗିବା ଦରକାର।
ରାତ୍ରି ପ୍ଲିଜ୍ ଏମିତି କୁହନି, ସବୁ ପରେ ବି ସେ ତମ ଭଉଣୀ।
ଏଥର କହିଦେଲ, ବଟ୍ ନେକ୍ସଟ ଟାଇମ୍ କହିବନି ଯେ ସିଏ ମୋ ଭଉଣୀ ବୋଲି। ଏମିତି ବି ଦେଖିଲେ ତ ସିଏ ଘରର ଚାକରାଣୀ ଭଳି ବି ଦିଶୁନି। ଗୋଟେ ଗାଉଁଲି ମଳି ମୁଣ୍ଡିଆ ଝିଅକୁ ଡାଡି କ'ଣ ପାଇଁ ଘରକୁ ନେଇ ଆସିଲେ କେଜାଣି, ମୁଁ ବି ବୁଝିପାରୁନି।
ରାତ୍ରି, ଦୟାକରି ଏମିତି କୁହନି। ସନ୍ଧ୍ୟା ଶୁଣିଲେ ତାଙ୍କ ମନରେ ବହୁତ କଷ୍ଟ ହେବ।
ମୁଁ ତ ତା ସାମ୍ନାରେ କହିବି, ସିଏ ଘର ପାଇଁ ଏମିତି ଗୋଟେ ଦାଗ ଯାହାକୁ ଶୀଘ୍ର ସଫା ନ କଲେ ସିଏ ଘରକୁ ନଷ୍ଟ କରିଦବ। ଏଥର କହିଦେଲା, ବଟ୍ ନେକ୍ସଟ ଟାଇମ୍ କହିବନି ଯେ ସିଏ ମୋ ଭଉଣୀ ବୋଲି। ଏମିତି ବି ଦେଖିଲେ ତ ସିଏ ଘରର ଚାକରାଣୀ ଭଳି ବି ଦିଶୁନି। ଗୋଟେ ଗାଉଁଲି ମଳି ମୁଣ୍ଡିଆ ଝିଅକୁ ଡାଡି କ'ଣ ପାଇଁ ଘରକୁ ନେଇ ଆସିଲେ କେଜାଣି, ମୁଁ ବି ବୁଝିପାରୁନି। ସିଏ ଘର ପାଇଁ ଏମିତି ଗୋଟେ ଦାଗ ଯାହାକୁ ଶୀଘ୍ର ସଫା ନ କଲେ ସିଏ ଘରକୁ ନଷ୍ଟ କରିଦବ।
ହ୍ୟାଲୋ, ହଁ ପ୍ରତ୍ୟୁଷ ବାବୁ କୁହନ୍ତୁ।
ହ୍ୟାଲୋ ସନ୍ଧ୍ୟା, ହଠାତ୍ ତମ କଥା ମନେ ପଡ଼ିଗଲା ତ ସେଇଥିପାଇଁ କଲ୍ କରିଦେଲି। କେମିତି ଅଛ?
ମୁଁ ଭଲ ଅଛି।
ସନ୍ଧ୍ୟା, ତମେ ଭଲ ନାହଁ? କ'ଣ ହେଇଛି ତମର?
କିଛି ନାହିଁ, ମୋର କ'ଣ ହବ?
ମିଛ କହୁଛ। ତମ ଭଏସରୁ ଜଣାପଡ଼ୁଛି ଯେ ତମେ ବିଲକୁଲ ବି ଭଲ ନାହଁ। କ'ଣ ହେଇଛି ତମର? କିଏ କିଛି କହିଛି ତମକୁ?
ଆରେ ନାଇଁ ବାବା, ମୋର କିଛି ହେଇନି, ମୋତେ କେହି କିଛି କହିନାହାନ୍ତି। ମୋ କଥା ଛାଡ଼ନ୍ତୁ, ଆପଣ ଆଗ ଆପଣଙ୍କ କଥା କହିଲେ। ଆପଣ କେମିତି ଅଛନ୍ତି? ଆପଣଙ୍କ ପେନ୍ କମିଲାଣି ନା ବେଶୀ କଷ୍ଟ ହେଉଛି?